ବିରୋଧୀ ଦଳ ନେତାଙ୍କୁ ଶାହାଙ୍କ ଟାର୍ଗେଟ। ସଂସଦ ପରିସରରେ ରାହୁଲ ଗାନ୍ଧୀ ଚା ଓ ପକୁଡ଼ି ଖାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ସଂସଦକୁ ଅଚଳ କରି ବିରୋଧ ପ୍ରଦର୍ଶନ କରିବା ଗଣତନ୍ତ୍ର ପ୍ରତି ଅପମାନ ଅଟେ। ହେଲେ ବିରୋଧୀ ଦଳ ନେତା ଲୋକଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଗୌହାଟୀରେ ଏକ ଜନସଭାରେ ଯୋଗଦେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଶାହା। ତେବେ ଗତ ମାର୍ଚ୍ଚ 12 ତାରିଖରେ ଦେଶରେ ଏଲ୍ପିଜି ଅଭାବକୁ ନେଇ ରାହୁଲ ଗାନ୍ଧୀ ଓ ଅନ୍ୟ ବିରୋଧୀ ନେତାମାନେ ସଂସଦର ମକର ଦ୍ୱାର ସମ୍ମୁଖରେ ଚା ପକୁଡ଼ି ଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ଶାହା କହିଥିଲେ ଯେ ସଂସଦର ପାହାଚ ହେଉଛି ଗଣତନ୍ତ୍ରର ମନ୍ଦିର, ପିକନିକ୍ ସ୍ପଟ୍ ନୁହେଁ। ସଂସଦ ଭିତରେ ଆଲୋଚନାରେ ଭାଗ ନ ନେଇ ରାହୁଲ କେବଳ ଫଟୋ ସେସନ ଓ ଡ୍ରାମା କରୁଥିବା ଶାହା କଟାକ୍ଷ କରିଛନ୍ତି। ଆସାମରେ 2000 କୋଟିରୁ ଅଧିକ ଟଙ୍କାର ସ୍ୱାସ୍ଥ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଶାହା। ସେପଟେ ଆସାମରେ କଂଗ୍ରେସ କ୍ଷମତାକୁ ଆସିଲେ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ ଦେବ ବୋଲି ଅମିତ ଶାହା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ କେବେ ବି ଆସାମର ଭାଷା, କଳା, ସଂସ୍କୃତିକୁ ସମ୍ମାନ ଦେଇନଥିଲା। କଂଗ୍ରେସ ଶାସନ ବେଳେ ଆସାମ ଅନୁପ୍ରବେଶକାରୀଙ୍କ ଗଡ଼ ପାଲଟିଥିଲା ବୋଲି ଶାହା ଅଭିଯୋଗ କରିଛନ୍ତି। ଆସାମରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିବା ବେଳେ ରାଜନୈତିକ ଗତିବିଧି ତୀବ୍ର ହୋଇଛି।
कांग्रेस की सरकार आई, असम को घुसपैठियों की पनाहगाह बनाया था। हमने वादा किया था, हम आसाम को घुसपैठिया मुक्त बनाएंगे और हेमंत जी ने 1,51,000 बीघा घुसपैठियों से मुक्त कराए। और मैं आज आसाम की जनता को कहकर जाता हूं, भाइयों बहनों, एक तीसरा मैंडेट दे दीजिए, केवल आसाम नहीं पूरे देश से घुसपैठियों को हम चुन चुन कर निकाल देंगे।